ଆରେ, କିଏ ଏବେ ଉଦୁଉଦିଆ ଖରାବେଳଟାରେ ଆସିଲା? ଆରେ ସାନ, ତୁ ଏବେ କ'ଣ ଆସୁଛୁ ଏଇଟା ବଡ଼ ଉଦୁଉଦିଆ ଖରାବେଳେ? ଫୋନ୍ ନାହିଁ, ଫାନ୍ ନାହିଁ, କିଛି ନାହିଁ। ତୋ ଝିଅ କୁଆଡ଼େ ଗଲା?
କ'ଣ ସବୁ କଥା ଏ ଦୁଆର ମୁହଁରେ ପଚାରିବୁ ନା ଘରକୁ ମତେ ଡାକି ନେବୁ? ଘରକୁ ଚାଲ, ତୋତେ କହୁଛି ସବୁ।
ଆସ ଆସ, ଘରୁ ଆ। ନେଲୁ ନେଲୁ, ପାଣିଟା ଟିକେ ପିଇଦେଲୁ। ତୋର କ'ଣ ହେଇଛି କ'ଣ ନାହିଁ ପଛେ ବୁଝିବାନି। କ'ଣ ହେଇଛି ମୋ ମାଟା କହିଲୁ? ପାଟିତୁଣ୍ଡ ହେଇଛି ନା କ'ଣ ତୋର? ତୁ କାହିଁକି ଏମିତି ହଉଛୁ? ଝଗଡ଼ା କରିକି ଆସିଛୁ କି?
ଶୁଣ ଦିଦି, ମୁଁ ଗୋଟେ କଥା କହିଦେଉଛି। ମତେ ନା ଏକରେ ମୁଁ ବଞ୍ଚିଲେ ବଞ୍ଚିବି, ନହେଲେ ନାହିଁ। ନହେଲେ ଫାଇନାଲ ମୁଁ ଡିସାଇଡ୍ ନେଇଛି, ମୁଁ ସୁଇସାଇଡ୍ କରିବି।
କ'ଣ ହେଇଗଲା ଯେ ତୁ ଏମିତି କହୁଛୁ? ସୁଇସାଇଡ୍ କ'ଣ ସବୁ ସମସ୍ୟାର ସମାଧାନ?
ଦେଖିଲୁ, ତୁ କେତେ ଭଲ ଜାଗାରେ ଗୋଟେ ବାହା ହେଇଛୁ, କିନ୍ତୁ ମୋ ଭାଗ୍ୟରେ ସେସବୁ ଏଇଆ ଥିଲା। ସ୍ୱାମୀ ସବୁବେଳେ ମଦ ପିଇକି ଆସି ଘରେ ନାହିଁ ନଥିବା ଝଗଡ଼ା କରୁଛି, ଶାଶୁ କେତେ କଥା କହୁଛନ୍ତି। ଗୋଟେ ବୋଲି ବୋହୂ କ'ଣ ସବୁ ସହିବି ନା କ'ଣ? ମୁଁ ସହିପାରିବିନି ସେସବୁ। ମତେ ଯଦି ତୋ ଘରେ ତୁ ରଖିବାର ଅଛି ରଖ, ନହେଲେ ମୁଁ ଏଥର ଫାଇନାଲ ଡିସିସନ୍ ନେଇଛି, ମୁଁ ସୁଇସାଇଡ୍ କରିବି।
ମାନେ ତୋ ମତରେ ତୁ ଚାହୁଁଛୁ ତୁ ମୋ ପାଖରେ ରହିବୁ, ନହେଲେ ସୁଇସାଇଡ୍ କରିବୁ? ଆଚ୍ଛା, ଠିକ୍ ଅଛି, ମୁଁ ଯାହା କହିବି ଶୁଣିବୁ? ମୋ କଥା ସରିଲା ପରେ ତୁ ଉତ୍ତର ଦେବୁ।
ହଁ, କହୁନୁ, କ'ଣ କହିବୁ କହ।
ହଁ, ମୁଁ ତ ତୋତେ ସବୁଦିନ ମୋ ଶାଶୁଘରେ ରଖିପାରିବିନି। ତୁ ଯଦି ଚାହିଁବୁ ଭଲରେ ଆସିକି ବୁଲିକି 4-5 ଦିନ ରହିକି ଯାଇପାରିବୁ। ଆଉ ସେକେଣ୍ଡ କଥା ହେଲା, ତୁ ସୁଇସାଇଡ୍ କରିବା କଥା କହୁଛୁ। ହଉ, ଠିକ୍ ଅଛି, ଚାଲ ସୁଇସାଇଡ୍ କରିବୁ। ତୁ ଯାହା ସୁଇସାଇଡ୍ କରିଦେବୁ, ତୋ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଆଣିବ, ତୋ ଝିଅର କ'ଣ ହବ କହିଲୁ? ଛୋଟ କଅଁଳା ଛୁଆଟା, ତାର ଭବିଷ୍ୟତ ପାଇଁ ତୋ କ'ଣ ଚିନ୍ତା ଅଛି କି ନାହିଁ? ଆଉ ରହିଲା ଶାଶୁ କଥା, ତୁ ତ ଜାଣିଛୁ ଶାଶୁ ମା ସମାନ। ଆମ ମା କ'ଣ ଆମକୁ ଗାଳି କରୁନଥିଲେ? ଆମେ କ'ଣ ବଡ଼ ହେଇନାହାନ୍ତି ଦୁଇ ଭଉଣୀ ମିଶିକି? ଯୋଉ ତୁ କହୁଛୁ ସୁଇସାଇଡ୍ କ'ଣ ସବୁ ସମସ୍ୟାର ସମାଧାନ କି? ଶୁଣ ମୋ ସୁନା ଭଉଣୀଟା ପରା, ଏମିତି ଅବୁଝା ହେଇନା। ସୁଇସାଇଡ୍ କରିବା ସବୁ ସମସ୍ୟାର ସମାଧାନ ନୁହଁ। ଆମେ ପୁରା ନାରୀ ଜାତି, ଆମକୁ ଭଗବାନ ସବୁ ଦୁଃଖ କଷ୍ଟ ସହିବାର କ୍ଷମତା ଦେଇଛନ୍ତି। ମୁଁ ବୁଝୁଛି ଯେ ତୋ ଶାଶୁ ଘରେ ତୋତେ କଷ୍ଟ ହେଉଛି, କିନ୍ତୁ ଯେତେ ଯାହା ହେଲେ ବି ତୋତେ ଏଇ ଛୁଆଟାର ମୁହଁକୁ ଚାହିଁ ବଞ୍ଚିବାକୁ ପଡ଼ିବ। ତାମାନେ ମୁଁ କହୁନି ଯେ ତୋ ସ୍ୱାମୀର ସବୁ ଅତ୍ୟାଚାରକୁ ତୁ ସହ ବୋଲି। ଯୋଉଠି ତୋର ଭୁଲ ନାହିଁ, ତୁ ପାଟି ଖୋଲ, ପ୍ରତିବାଦ କର। ଯେତେ ଯାହା ହେଲେ ବି ନିଜ ଘର, ନିଜ ସଂସାର ଛାଡ଼ିକି ତୋତେ ଆଉ କୋଉଠି ଜାଗା ନାହିଁ ରେ ମା।
ଦିଦି, ସରି, ମୋର ଭୁଲ ହେଇଯାଇଛି। ଯେତେ ଯାହା ହେଲେ ବି ନା ମୋର ଏମିତି ଡିସିସନ୍ ନେବାର ନଥିଲା। ଯାହା ହଉ, ଶେଷରେ ତୁ ମୋ ଆଖି ଖୋଲିଦେଲୁ। ମୋତେ ଯେତେ ଯାହା ପରିସ୍ଥିତି ମୋର ଖରାପ ପଡ଼ୁନା କାହିଁକି, ମୁଁ ସେଇଠି ହିଁ ରହିବି, କେବଳ ମୋ ଛୁଆ ମୁହଁକୁ ଚାହିଁକି। ହଉ, ମୁଁ ଆସୁଛି ଦିଦି।
ଆରେ, ଏବେ ଆସୁଛୁ? ଏବେ କ'ଣ ଯାଉଛୁ ସାଙ୍ଗେ?
ନା ନା, ତୁ ମୋତେ ଆଉ କିଛି କହନା। ମୋ ଛୁଆଟା ଯେହେତୁ ଏକୁଟିଆ ଅଛି ନା, ମୋତେ ତା କଥା ବି ଚିନ୍ତା କରିବାର ଅଛି। ଦେଖୁନୁ, ମୁଁ କେତେ ଚଣ୍ଡାଳୁଣୀ ମାଟା, ମୋ ଛୁଆ କଥା ବି ମୁଁ ଚିନ୍ତା କଲିନି।
ମୁଁ ତମ ଭଉଣୀକି ବୁଝେଇଦେଲି, କିନ୍ତୁ ଦୁନିଆରେ ଯେତେ ବି ପରିସ୍ଥିତି ଆସୁ, କେବେ ବି ସୁଇସାଇଡ୍ କରିବା କଥା ନୁହଁ। ଆଉ ସୁଇସାଇଡ୍ ସବୁ ସମସ୍ୟାର ସମାଧାନ ନୁହଁ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ସମସ୍ତ ପାଖକୁ ସେୟାର କରିଦେବେ।